ଝଲସିବ ଶ୍ରୀକ୍ଷେତ୍ର, 500 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭ ମଠକୁ ଯୋଡ଼ିବ ଟ୍ରମ୍ପେଟ୍ ସେତୁ। ମୂଷା ନଦୀର ପୁନରୁଦ୍ଧାର ସହ ହେବ ରିଭର ଫ୍ରଣ୍ଟ ଟୁରିଜିମ୍। ଅଠରନଳାର ସୌନ୍ଦର୍ଯ୍ୟକରଣ ପାଇଁ ସ୍ୱତନ୍ତ୍ର ଯୋଜନା। 2 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ତ୍ୟାଗ କରିବାକୁ ନବୀନଙ୍କ ଆହ୍ୱାନ। କହିଲେ, ଜଷ୍ଟିସ୍ ବିପି ଦାସ କମିଶନଙ୍କ ସୁପାରିଶ କାର୍ଯ୍ୟକାରୀରେ ପ୍ରଭାବିତ ହୋଇପାରନ୍ତି କିଛି ପରିବାର। ମହାପ୍ରଭୁଙ୍କ ସେବା ଭାବି ସହଯୋଗ କରନ୍ତୁ। ତ୍ୟାଗକୁ ସବୁଦିନ ମନେ ରଖିବେ ଓଡ଼ିଶାବାସୀ। କ୍ୟାପିଟାଲ ଗେନ୍ରୁ ହଟିଲା ସରଚାର୍ଜ। ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟକୁ ମଧ୍ୟ ସରଚାର୍ଜ ଉଚ୍ଛେଦ। ଆୟକର ପଦ୍ଧତିର ହେବ ସରଳୀକରଣ, ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମାନ୍ଦାବସ୍ଥା ଦୂର ପାଇଁ ନିଆଯିବ ପଦକ୍ଷେପ। 19 ନିର୍ବାଚନରେ 50%ରୁ ଅଧିକ ଭୋଟ ପାଇଥିବା 45 ବିଧାୟକଙ୍କ ମଧ୍ୟରୁ ବିଜେଡିର 44 ଜଣ। ତାଲିକାରେ କଂଗ୍ରେସର ଜଣେ, ବିଜେପିରୁ କେହି ନାହାନ୍ତି। ଅଧିକ ଭୋଟରେ ବିଜୟୀ ବିଧାୟକଙ୍କ ତାଲିକାର ଶୀର୍ଷ 3 ସ୍ଥାନରେ ବିଜେଡି। ଏଡିଆର୍ ରିପୋର୍ଟରୁ ମିଳିଲା ତଥ୍ୟ। ଆସନ୍ତା 2ରୁ ବିଜେଡି ଆରମ୍ଭ କରିବ ସଦସ୍ୟତା ଅଭିଯାନ। ତଦାରଖ ପାଇଁ ରାଜ୍ୟସ୍ତରୀୟ କମିଟି ଗଠିତ। ସବୁ ଜିଲ୍ଲା ପାଇଁ ଦଳୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ। ସେପଟେ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ପାଇଁ 25ରେ ବସୁଛି ବୈଠକ। ଡିଜିଙ୍କ ପରେ ପୋଲିସ କମିଶନର। ଟ୍ୱିନ୍ ସିଟିର ସବୁ ପୋଲିସ ଅଧିକାରୀଙ୍କୁ ଶୃଙ୍ଖଳିତ ଭାବେ କାର୍ଯ୍ୟ କରିବାକୁ ତାଗିଦ। ପ୍ରତିଦିନ ଥାନା ବୁଲି ଦେଖିବେ ସୁଧାଂଶୁ ଷଡ଼ଙ୍ଗୀ। କାର୍ଯ୍ୟଶୈଳୀରେ ପରିବର୍ତ୍ତନ ନ କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଏବଂ ହାୱଡ଼ା ଷ୍ଟେସନରୁ ବଲିଉଡର ଯାତ୍ରା। ହିମେଶ ରେଶମିଆଙ୍କ ଫିଲ୍ମରେ ଗୀତ ଗାଇଲେ ରାନୁ ମଣ୍ଡଳ। ହାପି ହାର୍ଡି ଆଣ୍ଡ ହିର୍ ସିନେମାରେ ତେରି ମେରି କାହାନୀରେ କଣ୍ଠଦାନ। ସୋସିଆଲ ମିଡିଆରେ ଦେଖିଲେଣି କୋଟି କୋଟି ୟୁଜର୍ସ।